ଭଉଣୀକୁ ବାହା ହେବାକୁ ଆସିଥିବା ବରଟା ଗୋଟେ ବଦ୍ଧ ପାଗଳ ନା? ସବୁ ଜାଣି ସବୁ ଦେଖି ମୋ ଭଉଣୀ ଗୋଟେ ପାଗଳ ହାତରେ ଟେକି ଦେଇପାରିବିନି। ସାରା ଜୀବନ ତା ଆଖିରେ ଲୁହ ଦେଖିପାରିବିନି।
ମିଷ୍ଟର ମାନଗୋଲ ମାନ ସିଂ, ମୁଁ ଯାହା ଶୁଣିଲି ସେ କଥା କଣ ସତ?
ମୁଁ ଯାହା ଦେଖିଲି ସେଟା କଣ ମିଛ?
ତମ ଭଉଣୀ ଗୋଟେ ବିଧବା।
ତମ ଭାଇ ଗୋଟେ ବଦ୍ଧ ପାଗଳ।
ମୋ ଭାଇ ପାଗଳ ବୋଲି ମଧ୍ୟସ୍ଥି କଣ ଆପଣ କିଛି କହିନି?
ମୋ ଭଉଣୀ ବିଧବା ବୋଲି ସେ ମଧ୍ୟ ତମକୁ ଜାଣେନି।
ତାମାନେ ସବୁ ସେଇ ଗନ୍ଧର୍ବ ବିନ୍ଧାଣୀ କାମ। କାହାକୁ କିଛି ନ କହି ଏ ବାହାଘରଟା ଏତେ ବାଟ ଆଗକୁ ନେଇଗଲା। ଆବେ ଶଳା, ଆବେ ଶଳା ଗନ୍ଧର୍ବ ବିନ୍ଧାଣୀ, କୋଉଠି ଅଛୁ ବେ? ବାହାରି ଆବେ।
ଆମ ଦୁଇ ପରିବାର ମିଛ କହି ସେ ଆମକୁ ଦଦରା ନାଁରେ ଭସେଇ ଦେଇଛି। ଗନ୍ଧର୍ବ, ଆରେ ଗନ୍ଧର୍ବ!
ଆଜ୍ଞା, ଧଇଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣୀ। ଆଜ୍ଞା, ଏଠି ତ ବାହାଘର ସବୁ ଠିକ ଠାକ ଚାଲିଛି, ମୋତେ କାହିଁକି ଡାକିଲେ? ଓ, ପାଉଣା ଦେବେ? ଏତେ ବ୍ୟସ୍ତ କାହିଁକି? ଉପଯୁକ୍ତ ପାଉଣା ପାଇକି ବାହାଘର ସରିଯାଉ, ବରକନ୍ୟା ବିଦା ହେଇସାରନ୍ତୁ, ତାପରେ ମୋ ପାଉଣା ମୁଁ ନେଇଯିବି।
କେମିତି ବ୍ୟସ୍ତ ହବୁନୁ? ମୋ ଭଉଣୀ ପାଇଁ ଏତେ ଭଲ ବର ଆଣିଛ ମାନେ ଭଲ କି ପାଉଣା ଦେବି ନା।
ହଁ,
ତମେ ରୁହ ଭାଇ, ତା ପାଉଣାଟା ମୁଁ ଦେବି।
ଆପଣ ଦେବେ? ବହୁତ ବଢିଆ।
ରାମଜାଦା, ଆବେ ଗନ୍ଧର୍ବ ବିନ୍ଧାଣୀ, ତୁ ମିଛ କହି ମୋ ଅପାର ଜୀବନକୁ ନଷ୍ଟ କରିଛୁ। ଗୋଟିଏ ପାଗଳକୁ ରାଜକୁମାର କହି ମୋ ଅପାର ଆଖିରେ ଲୁହ ଭରି ଦେଇଛୁ।
ଏ ଶଳା ମଧ୍ୟସ୍ଥି, ଗୋଟେ ବିଧବାକୁ ସଧବା କହି ମୋ ଭାଇ ସହିତ ବାହା କରେଇଦେଲୁ, କାହିଁକି ବେ ଏମିତି କଲୁ?
ମୁଁ ଶଳା ମଧ୍ୟ।
ଦିଟା ପରିବାରକୁ କାହିଁକି ନଷ୍ଟ କଲୁ? କହ ବେ ଶଳା, ଶଳାକୁ।
I ରୁହ ରୁହ ରୁହ, ଭଲ ମାଇଲ, ବଢିଆ ଲାଗିଲା। କଷ୍ଟ ହେଲା, ହେଲେ ମାରିବାର କାଇଦା ଜାଣିନ। ଥଳ ଅଥଳ ନାହିଁ, ଯେଉଁଠି ପାରୁଛ ସେଇଠି ମାରୁଛ। ମୋ ପିଠି କଣ ସରକାରୀ ଅନବାଦୀ ଜାଗା? ମୋ ଗାଲ କଣ ମ୍ୟୁନିସିପାଲିଟି ଅଳିଆ ଗଦା? କଥା କଣ କି, ଆମେ ହେଲୁ ମଧ୍ୟସ୍ଥି। ଏଇ ଛଅକୁ ନଅ, କଳାକୁ ଗୋରା ନ କହିଲେ ବର୍ଷକେ ଗୋଟିଏ ହେଲେ ବାହାଘର କରେଇ ପାରିବ। ପେଟ ପାଟଣା ଗୋଟିଏ ପାଗଳକୁ ଗୋଟିଏ ବିଧବା କହିଲେ କଣ ବାହାଘର ହେଇଥାନ୍ତା? ହେଇପାରିନଥାନ୍ତା। ଯାହା ହେବାର କଥା ହେଇଗଲା, ଛାଡ଼। ମୋ ଉପଯୁକ୍ତ ବର ମୁଁ ପାଇଗଲି, ଧନ୍ୟ କହିବ ମତେ। ନାଇଁ, ଆଉ ପାଉଣା ଦରକାର ନାହିଁ।
ଭାଇ, ଏବେ କ'ଣ ହବ ଭାଇ? ମୋ ଅପାର ଭବିଷ୍ୟତ ପୁଣି ଗୋଟିଏ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ସେ ବିଧବା ହେଇ ଯୋଉ ଦୁଃଖ ସେ ଦିନ କାଟିଛି, ପୁଣି ଗୋଟିଏ ପାଗଳକୁ ନେଇ ସେ ସଂସାର କରିବ କେମିତି?
ସେଇ କଥା ଚିନ୍ତା କରି ମୁଁ ସ୍ଥାଣୁ ପାଲଟି ଯାଉଛି। ପାଗଳ ଅମର ସହ ବାହା ଦେଲେ ମୋ ଗୁଞ୍ଜନ ସାରା ଜୀବନ କାନ୍ଦି ମରିବ, ଆଉ ବର ଫେରେଇ ଦେଲେ ନିନ୍ଦା ଅପବାଦ ସହିପାରିବିନି। ସେ ସାହି ପଡ଼ିଶା ସମସ୍ତେ କହିବେ ବୋଧେ ଗୁଞ୍ଜନର କପାଳରେ ସିନ୍ଦୁର ଲେଖା ନାହିଁ। ଏଭଳି ପରିସ୍ଥିତିରେ ମୁଁ କଣ କରିବା ଉଚିତ, କି ନିଷ୍ପତ୍ତି ନେବା, କିଛି ଚିନ୍ତା କରିପାରୁନି। ନା, ମୁଁ ମାନ ଗୋବିନ୍ଦ ମାନ ସିଂ, ଯେଉଁ ଭଉଣୀକୁ ମୁଁ ନିଜଠାରୁ ବି ଅଧିକ ଭଲ ପାଏ, ତାକୁ ଜାଣି ଶୁଣି ଦୁଃଖ ସାଗର ଠେଲି ଦେଇପାରିବିନି। ଏ ବାହାଘର ଏଠୁ ବନ୍ଦ।
ଭାଇ,
ଦେଖ, ମୋ ଆଦିତ୍ୟ ଭାଇ ଅର୍ଜେଣ୍ଟ କାମରେ ଆମେରିକା ଚାଲିଗଲା। ମୋ ଡାଡକୁ ଟିକେ ବି ଇଚ୍ଛା ନଥିଲା। ଖାସ୍ ମୁଁ ମୋ ବଡ ଭାଇକି ବର ବେଶ ସଜେଇ ତମ ଘରକୁ ନେଇ ଆସିଥିଲି। ହେଲେ ତମ ଭଉଣୀ ଗୋଟେ ବିଧବା ଶୁଣିଲା ପରେ ମୁଁ ବର ଫେରେଇ ନେବାକୁ ବାଧ୍ୟ ହଉଛି।
ନାଇଁ ଅଶାନ୍ତ, ନାଇଁ, ତମେ ସେ ଭୁଲ କର ନା। ଅତୀତରେ ଥିବା ସବୁ ଶତ୍ରୁତାକୁ ଭୁଲି ଯାଇ ମତେ କ୍ଷମା କରିଦିଅ ଅଶାନ୍ତ। ମୋ ବିଧବା ଭଉଣୀକୁ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ଧରୁଛି, ତମେ ବର ଫେରାଇ ନିଅନି। ବର ଫେରିଗଲେ ସବୁ ସରିଯିବ। ହେ ଅଶାନ୍ତ।
ଜୀବନ ଏମିତି।
ଏ ଅଶାନ୍ତ, ଏ ମତେ କୁଆଡେ ନେଇଯାଉଛୁ ଯେ? ମୁଁ ପରା ବାହା ହେବାକୁ ଆସିଛି। ମୁଁ ବାହା ହେବି। କନ୍ୟା, କନ୍ୟା ମୋ ଜୀବନ ସାଥୀ। ଗୋଟାଏ ଅଜଣା ମଣିଷ ସହ ସାରା ଜୀବନ କଟାଇବାର ଜୀବନ୍ତ କଣ୍ଢେଇ। ଏ ଅଶାନ୍ତ, ଚାଲ ଚାଲ ଚାଲ, ବେଦୀକୁ ଚାଲ। ମୁଁ ବାହା ହେବି। ବେଦୀରେ ମୋ କନ୍ୟା ସହିତ ହସ୍ତଗଣ୍ଠି ପଡିବ, ହସ୍ତଗଣ୍ଠି। ଚାଲ ଚାଲ ଚାଲ।
ଏ ଭାଇ, ଚୁପ୍ କର କହୁଛି। ପ୍ରଥମ ସ୍ତ୍ରୀଟା ମରିଲା ପରି ଏ ସ୍ତ୍ରୀଟା ବି ମରିବ, କାହିଁକି ନା ଇଏ ଗୋଟେ ବିଧବା।
ବିଧବା, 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 ୟେସ୍ ବିଧବା। ଖାଲି ହାତ, ଖାଲି ମଥା, ଧଳା ଶାଢୀରେ ଆବୃତ ଗୋଟେ କଦର୍ଯ୍ୟ ଚେହେରା, ସାମାଜିକ ଲକ୍ଷଣ ରେଖାର ତିନି ଗାର ଭିତରେ ବନ୍ଦିନୀ ଶାରୀର ଜୀବନ। ଏ ଅଶାନ୍ତ, ତୁ ମନା କରନି, ମୁଁ ସେ ବିଧବାକୁ ବାହା ହେବାକୁ ରାଜି। ତୁ ରାଜି ହେଇଯା, ତା ନହେଲେ ମୁଁ ସତ କହୁଛି ମୋ କନ୍ୟାକୁ ଧୀରେ ଧୀରେ ମାରିଯିବି।
ଚୁପ୍ କର କହୁଛି। ଗୋଟେ ବିଧବାକୁ ଭାଇ ଆମର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦବୁ ନା କଣ? ଭାଇ, ମୁଁ କହୁଛି ଚାଲ ଘରକୁ ଫେରିଯିବା।
ନା ଅଶାନ୍ତ ନା, ମୁଁ ଯିବିନି। ଅଧା ବାହାଘର ସରିଛି, ଆଉ ଅଧା ସରିବ, ତାପରେ ବେଦୀ ଉପରେ ମୋର ହସ୍ତଗଣ୍ଠି ପଡିବ, ଆଉ ମୋ କନ୍ୟା ସହିତ କଉଡ଼ି ଖେଳ ହବ। ତାପରେ ଯାଇ ମୁଁ ମୋ କନ୍ୟା ସାଙ୍ଗରେ ଘରକୁ ଫେରିଯିବି।
ଏ ଭାଇ, ଏ ତୋ ଭାଗ୍ୟରେ ବାହାଘର ଲେଖା ହୋଇନି। ତୋତେ ଯିଏ ବାହା ହବ ସିଏ ନିଶ୍ଚୟ ମରିବ।
ଏ ଅଶାନ୍ତ, ଏ ଅଶାନ୍ତ, କହନା କହନା, ସେ କାଳ କଥା ଜମା କହନା। ମୋ କନ୍ୟାକୁ ମୁଁ ଜମା ମରିବାକୁ ଦେବିନି। 7 ତାଳ ପାଣି, 9 ତାଳ ପଙ୍କ, ଆଉ ବୁଢୀ ଅସୁରୁଣୀର ରୂପାର ସିନ୍ଦୁକ, ତା ଭିତରେ ସୁନାର ଫରୁଆ, ଆଉ ସେଇ ଫରୁଆରେ ମୁଁ ମୋ କନ୍ୟାକୁ ସାଇତି ରଖିବି। ଏ ଅଶାନ୍ତ, ଚାଲ ଚାଲ, ମୁଁ ସେଇ ବିଧବାକୁ ବାହା ହେବାକୁ ରାଜି, ତୁ ମନା କରିନି। ଚାଲ ଚାଲ ଚାଲ
ଏ ଭାଇ, ଏ ଠିକ ଅଛି, ତୋ କଥାରେ ମୁଁ ରାଜି। ଚାଲ ବେଦିକି ଯିବା ଚାଲ।
ଚାଲ ଚାଲ ଅଶାନ୍ତ, ବେଦିକି ଚାଲ, ବେଦିକି ଚାଲ।
ତମେ ଦୁହେଁ କଣ ବୁଝେଇବ ମତେ? ମୁଁ କାହାରି କଥା ଶୁଣିନି, ଜାଣି ଶୁଣି ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇ ପାରିବିନି।
ଭାଇ, ଆପଣ ମୋ ଦେଢ଼ଶୁର, ମୋ ବାପା ସମାନ। ମୁଁ ଆପଣଙ୍କୁ କ'ଣ ବୁଝେଇବି? କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଟିକେ ଲକ୍ଷ୍ୟ କରନ୍ତୁ। ବର ଯଦି ଫେରିଯାଏ ତାହେଲେ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ କ'ଣ କହିବେ? ବର ଫେରେଇ ଦିଅନ୍ତୁନି ଭାଇ, ସେମାନେ ତ ରାଜି ଅଛନ୍ତି।
ଆରେ ସେମାନଙ୍କ ରାଜ୍ୟରେ ମୋର କଣ ଯାଉଛି? ମୋ ଭଉଣୀ କଥା ମୁଁ ଚିନ୍ତା କରିନା, ସେମାନେ କରିବେ। ବର ଫେରି ଯାଉ, କିଛି ଦୁଃଖ ନାହିଁ।
ବଡ ଭାଇ, ବର ଫେରିଗଲେ ମରଣଠୁ ଅପବାଦ ବେଶୀ ବଳି ପଡ଼ିଯିବ। ଏମିତି ମୁଁ ବିଧବା ହେଇ ଅଲକ୍ଷଣୀ ନାଁରେ ବଞ୍ଚି ରହୁଥିଲି, ହେଲେ ମଥାରେ ସିନ୍ଦୁର ଦେଇ ଯଦି ବେଦୀ ଉପରେ ବର ଫେରିଯାଏ, ସାଇ ପଡ଼ିଶାଙ୍କର ବାର କଥା ମୁଁ ସହିପାରିବି ତ? ଏ ବଡ ଭାଇ, ମୋ ଭାଗ୍ୟ ଉପରେ ଛାଡ଼ିଦେଇ ମତେ ମୋ ଶାଶୁ ଘରକୁ ପଠେଇ ଦିଅନ୍ତୁ।
ବଡ଼ ଭାଇ, ଆପଣଙ୍କ ଭାଗ୍ୟରେ ଯଦି ଦୁଃଖ ଲେଖା ଥିବ, ଆପଣ ଯେତେ ଚାହିଁଲେ ବି ତାକୁ ବଦଳି ଦେଇପାରିବେନି ଭାଇ। କାରଣ ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ କପାଳ ଲେଖେ ଦୈବ, କର୍ମ ଦିଏ ଫଳ। ଆପଣ ରାଜି ହେଇଯାଆନ୍ତୁ ଭାଇ, ରାଜି ହେଇଯାଆନ୍ତୁ ଆପଣ।
ବଡ ଭାଇ, ମୋ ଉପରେ ବିଶ୍ୱାସ ରଖ। ସତୀ ଅନୁସୂୟା ତାଙ୍କ କୋଷ୍ଠ ରୋଗୀ ସ୍ୱାମୀ ବିଷ୍ଣୁ ଦାସକୁ ନେଇ ଯଦି ସୁଖର ସଂସାର କରିପାରିଲେ, ତାହେଲେ ମୁଁ କାହିଁକି ପାଗଳ ସ୍ୱାମୀକି ନେଇ ସଂସାର କରିପାରିବିନି? ପାରିବି ଭାଇ, ମୁଁ ନିଶ୍ଚୟ ପାରିବି।
ଠିକ ଅଛି, ମୁଁ ତତେ ଏତିକି ଆଶୀର୍ବାଦ କରୁଛି ରେ ମା, ତୋ ସାଧନାରେ ସିଦ୍ଧି ଘଟୁ। ସାନ ବୋଉ ମା, ଗୁଞ୍ଜନକୁ ବେଦୀ ଉପରୁ ନେଇ ଆସ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ
ଅଶାନ୍ତ, ସବୁବେଳେ ଶାନ୍ତ। ନାରାୟଣ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ ବେ। ଶଳା, ମୋ ଡାକ ଅନିଚ୍ଛା ସତ୍ତ୍ୱେ ମୋ ଭାଇ ବାହା ହେବାକୁ ଚାଲିଗଲା। ମୁଁ କହିବା ସତ୍ତ୍ୱେ ମୋ ଭାଇ ବାହା ହେଇଗଲା। ପ୍ରଥମ ସ୍ତ୍ରୀଟାକୁ ମାରିଲା ପରି ଏ ସ୍ତ୍ରୀଟାକୁ ମୁଁ ସେମିତି ମାରିବିନି ରେ। ତା ଅବସ୍ଥା ମୁଁ ଏମିତି କରିବି, ନା ସିଏ ମୋ ଭାଇର ସ୍ତ୍ରୀ ହେଇପାରିବ, ନା ଶଳା ସେ ଗୌର ମାନସୀକୁ ମୁହଁ ଦେଖେଇ ପାରିବ। ଆବେ ରେକା, ଆବେ ଜଗା ଜଗନ, ଶୁଣବେ, ବର କନ୍ୟା ଗାଡ଼ିରେ ସେ ଗୌର ମାନସିଂ ଯାଉଛି, କନ୍ୟାଟାକୁ ଉଠେଇ ଆଣିବ। ଆଉ ଗୌର ମାନସୀ ଯଦି ବେଶୀ ଚାଲାକ ଦେଖାଏ, ତାହେଲେ ଭୁଜାଲିରେ ତା ପେଟରେ ମାରିଦିଅ ବେ। ଯାଅ ଯାଅ ବେ।
ଛାଡ଼ିଦିଅ କହୁଛି, ତାକୁ ଛାଡ଼ିଦିଅ। କବାଟ ଖୋଲ କହୁଛି, କବାଟ ଖୋଲ।
ଅଶାନ୍ତ, ସବୁବେଳେ ଶାନ୍ତ। ନାରାୟଣ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ ବେ।
ତମେ ଗୁଣ୍ଡା ଲଗେଇ ମତେ ଉଠେଇ ଆଣିଛ? ହେଲେ କାହିଁକି? ମୋର ଅପରାଧ କଣ? ତମେ ତ ହଉଛ ମୋ ସ୍ୱାମୀଙ୍କର ସାନ ଭାଇ, ନିଜେ ଏ ବାହାଘର ପ୍ରେଜେଣ୍ଟ ଥିଲ। ତା ଛଡ଼ା ତମେ ତ ସବୁ ଜାଣିଛ କୋଉ ପରିସ୍ଥିତିରେ ମୁଁ ତମ ଘରକୁ ବୋହୂ ହେଇକି ଯାଉଛି। ହିସାବରେ ମୁଁ ତମ ବଡ ଭାଉଜ, ତାହେଲେ କୋଉ ଉଦ୍ଦେଶ୍ୟରେ ମତେ ଉଠେଇ ଆଣିଛ ଏଠି?
ବିଦ୍ୟାରାଣ ଖାଇ କହୁଛି, ତମର କିଛି ଦୋଷ ନାହିଁ ମା। ତମ ଭାଇ ଗୌର ମାନସିଂ ଦେଇଥିବା ଅପମାନଟା ଆଜି ପର୍ଯ୍ୟନ୍ତ ଏ ଛାତିରେ ଦାଉ ଦାଉ ହୋଇ ଜଳୁଛି। ତମର ସେଇ ମାନସୀ ମଂସର ଗର୍ବ ଅହଙ୍କାରକୁ ମୁଁ ଆଜି ଚୁନା କରିଦେବି। ଆଜି ତତେ ଟିକେ କଳଙ୍କିନୀ ସଜେଇ ଦେବି। ଆସ ଆସ କହୁଛି।
ମୁଁ ତମ ବଡ ଭାଉଜ ନା? ଭାଉଜ ହଉଛି ମା ସମାନ। ଗୋଟେ ମାର ଇଜ୍ଜତକୁ ଲୁଟି ନେଇ ତମେ ହିନ୍ଦୁ ଶାସ୍ତ୍ରରେ କଳଙ୍କ ବଳି ଦିଅ ନା।
ନା ନା ନା।
ମୁଁ ତମ ହାତ ଯୋଡୁଛି, ମୋର ଏ ପବିତ୍ର କନ୍ୟା ବେଶକୁ ତମେ ଅପପବିତ୍ର କରିଦିଅ ନା। ମୁଁ ତମ ଗୋଡ ତଳେ ପଡୁଛି।
ଏ ଆରେ ରେ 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 ରେ, ତମେ ମୋ ଭାଉଜ ହବ, ମୁଁ ତମ ସାନ ଦିଅର। ତମେ ମୋ ଗୋଡ଼ ଧରିଲେ ମତେ ପାପ ଲାଗିବନି? ଆରେ ବା, କନ୍ୟା ବେଶରେ ତ ଭାରି ସୁନ୍ଦର ଦେଖାଯାଉଛ। ଏଇ, ତମେ ନିଜେ ସଜେଇ ହେଇଛ ନା କୋଉ ପାର୍ଲର ଯାଇଥିଲ ମା? ଆରେ କୁହ କୁହ ନା। ଏଇ ତ ଖାଲି ଡରୁଛ। ଅଶାନ୍ତ, ସବୁବେଳେ ଶାନ୍ତ। ନାରାୟଣ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ ବେ।
ଦେଖନ୍ତୁ, ଗୋଟେ ଝିଅର ଇଜ୍ଜତ ହଉଛି ତା ପାଇଁ ସବୁ କିଛି। ମୁଁ ଜାଣେ ମୁଁ ତମକୁ କୌଣସି ପ୍ରତିବାଦ କରିପାରିବିନି, ହେଲେ ଦିନେ ନା ଦିନେ ତମେ ନାରୀ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ପାଲଟିଯିବ।
ନା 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 ନା। ଭଲ କଲ, ଅଭିଶାପ ଦେଲ, ଭଲ କଲ। ଦିଅ, ଯେତେ ପାରୁଛ ସେତେ ଅଭିଶାପ ଦିଅ। ହେଲେ ଏଇଟା କଳିଯୁଗ। ଏ କଳିଯୁଗରେ ନାରୀ ଆଖିରେ ଲୁହ ଶୋଭା ପାଏନି। ଅଛି ଖାଲି ପୁରୁଷ ମନର ଭୋକ।
ନାଇଁ ନାଇଁ ନାଇଁ।
ଆସ, ଆସ କହୁଛି, ଆସ। ଏ କଣ ଅଶାନ୍ତ ଅଶାନ୍ତ ହଉଛୁ ବେ? ଗୋଟେ ଚାପଟା ମାରିବି, ସିଧା ସେଇଠି ବସିବୁ, ଜାଣିଲୁ? ଏ ତୁ ଯାହା କହିବାର ଅଛି ସିଧା ସିଧା କହିଯା। ଏଇ ଯେମିତି ସିନେମା ଯାତ୍ରାରେ ହିରୋଇନ ମାନଙ୍କୁ ରେପ୍ କଲା ଟାଇମରେ, ଏ ମତେ ଛାଡ଼ି ଦିଅ, ମତେ ବଞ୍ଚାଅ, ମୁଁ ତମ ଗୋଡ, ମୁଁ ତମକୁ ହାତ ଯୋଡୁଛି, ଏଇଆ କହିବ ନା? ତୁ ଯାହା କହିବାର ଅଛି ସିଧା ସିଧା କହିଯା। ମୋ ମାଇଣ୍ଡଟାକୁ ଆଉ ଡିଷ୍ଟର୍ବ କରେ ନା କହୁଛି। ହେଡ଼ି, ମୁଁ ଏଠି ବସିବି, ତୁ କହିଯା।
ଅଶାନ୍ତ ବାବୁ, ମୋ ହାତ ଯଦି ନେଉରା ହଉଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତୁ କହିବୁ, ମୁଁ ପୁଣି ଶୁଣିବି। ମୁଁ କୋଉ ଶୁଣିବା ପିଲା କି? ଆସ, ଆଜି ଟିକେ ବାଘବନ୍ଧରେ ଖେଳ ଖେଳିବା ମା, କିଛି ମଜା ଲାଗୁନି।
ନାଇଁ।
ଆସୁନ, ଆସ। ଅଶାନ୍ତ ସବୁବେଳେ ଶାନ୍ତ। ମାର ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ ହୁଏ।
ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ ମୋ ସାଙ୍ଗରେ? ନାଇଁ, ମୁଁ ଏ କଥା କାହାକୁ କହିପାରିବିନି। ମୋ ଭାଇମାନଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ମୋ ଶାଶୁ ଘର ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ମୁଁ କାହାକୁ ଏ କଥା କହିପାରିବିନି, କହିପାରିବିନି ମୁଁ। କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ।
ଅମର ମୋ ପୁଅ ହେଲେ ବି ତା କଥା ଚିନ୍ତା କଲା ବେଳକୁ ମତେ ଘୃଣା ଲାଗେ। ତା ଯୋଗୁଁ ମୋର ମାନ ସମ୍ମାନ ଧୂଳିସାତ ହେଇଗଲା। କାଲି ସକାଳୁ ପେପର ମିଡିଆରେ ହେଡଲାଇନ ହେଇଯିବ, କାଳୀ ପ୍ରସାଦର ବୋଉ କିଡନାପ। ଏ କଥା ଚିନ୍ତା କଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବାକୁ ଇଚ୍ଛା ହଉଛି।
କମ୍ପାନୀ କାମରେ ମାତ୍ର ସପ୍ତାହକ ପାଇଁ ମୁଁ ଆମେରିକା ଚାଲିଗଲି, ୟା ଭିତରେ ଏସବୁ ଘଟଣା ଘଟିଗଲା।
ସେ କଥା ମତେ ନ ପଚାରି ତୋ ନିଜକୁ ପଚାର। ବାରମ୍ବାର ମନା କଲା ସତ୍ତ୍ୱେ ଗୋଟେ ପାଗଳ ପୁଅକୁ ବାହାଘର କରିବା ପାଇଁ ଜିଦ୍ କଲୁ, ଆଉ ବର୍ତ୍ତମାନ ଯାହା ସବୁ ଘଟିଲା ତା ପାଇଁ ଦାୟୀ ହଉଛୁ ତୁ।
ଡାଡି, ଏଇଟା କିନ୍ତୁ ଦୋଷାରୋପ କରିବା ସମୟ ନୁହେଁ ଡାଡ। ଆମେ ପୋଲିସକୁ ଇନଫର୍ମ କରିବା, ପ୍ରକୃତର ସତ୍ୟାସତ୍ୟ କଣ ବୁଝିବା ଆଉ ନୂଆ ଭାଉଜକୁ ଖୋଜି ପାଇବାକୁ ଚେଷ୍ଟା କରିବା।
ଭାଇଲ, ଆଉ ନୂଆ ଭାଉଜକୁ ଆମେ ପାଇବେନି।
ମାନେ?
ମାନେ ତମକୁ ମିଛ ମତେ ସତ। ମୁଁ ପା ଅମର ଭାଇ ଆଉ ନୂଆ ଭାଉଜକୁ ସାଙ୍ଗ ଧରି ଘରକୁ ଫେରୁଥିଲି, ହେଲେ ଗୁଣ୍ଡାମାନେ ବାଟରେ ଯେମିତି ମତେ ମାଡ଼ ମାଇଲେ, ଓହୋ, ମୁଁ ଆଉ ହାତ ମୋ ଅଣ୍ଟା କିଛି କାମ ଦଉନି। ଭାଇଲ, ମୁଁ ଭାବୁଛି ନୂଆ ଭାଉଜକୁ ପୁରୁଣା ପ୍ରେମିକ ଏସବୁ କାମ କରି ତାକୁ ଉଠେଇ ନେଇଛି ଆଉ।
ନାଇଁ ଅଶାନ୍ତ, ନାଇଁ, ତୁ ମିଛ କହୁଛୁ।
ଭାଇ,
ସେ ଗୋଟେ ଆଭିଜାତ୍ୟ ବଂଶର ଝିଅ, ସେ କେବେ ବି ଏ କାମ କରିବନି। No, never.
Stop it! ଥାଉ ତୋର ସେ ଭାଉଜ ପ୍ରୀତି। ସିଏ ଯଦି ସିଆଡ଼େ ଆତ୍ମହତ୍ୟା କରିଥିବ ତାହେଲେ ଭଲ, ଆଉ ଯଦି ବଞ୍ଚି ରହି ଏ ଘରକୁ ଫେରି ଆସେ ତାହେଲେ କାଳୀ ପ୍ରସାଦର ମେନ୍ ଗେଟଟା ସବୁଦିନ ପାଇଁ ବନ୍ଦ ହେଇଯିବ। Mind it!
Main gate ଦେଇ ମୁଁ ଚାଲି ଆସିଛି ଆଜ୍ଞା।
What?
କିଏ ତମେ? ଏ ଘରର ପରିଚୟ କଣ?
ମୁଁ ହଉଛି ଏ ଘରର ବଡ ବୋହୂ ଗୁଞ୍ଜନ।
ତାମାନେ ମୋ ଅମର ଭାଇକୁ ତମେ ବାହା ହେଇଛ?
ସେ କଥା ପରେ, ଆଗେ କୁହ ମୋ ସାନ ଭାଇ ଗୌରବ କୋଉଠି ଅଛି? ତମ ବଡ ଭାଇ କେମିତି ଅଛନ୍ତି? ଅଶାନ୍ତ, ମୁଁ ତମକୁ ପଚାରୁଛି, ସେ ଦି ଜଣ କୋଉଠି ଅଛନ୍ତି, କେମିତି ଅଛନ୍ତି?
ହଁ ଭାଇ, ହଁ ଭାଉଜ, ଅମର ଭାଇ ଘରେ ଅଛନ୍ତି ଆଉ ଗୌରବ ମେଡିକାଲରେ। ତମେ ଚିନ୍ତା କରୁନି, ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି, ଆଉ ଯମପୁର ଯାଇ ପରା ତା ଜୀବନ ଛଡେଇ ଆଣିବି।
ସତ କହୁଛ? ମୋ ସାନ ଭାଇ ଗୌରବ?
ହଁ ଭାଉଜ, ତମେ ନିଖୋଜ କଥା ଶୁଣି ମୁଁ ପରା ରାତି ସାରା ଖାଇନି। ସତ କହୁଛି ଭାଉଜ, ତମ କଥା ଭାବି ଭାବି ମତେ ପରା ନିଦ ହଉନି। ଭାଉଜ, ତମ କଥା ଭାବି ଭାବି ନା ମୁଁ ରାତି ସାରା କାନ୍ଦି କାନ୍ଦି ଦେଖୁନ ମୁଁ ତକିଆ ଭିଜେଇ ଦେଇଛି, ଏ ଟୁଆଲଟା ବି ପୁରା ତିନ୍ତି ଗଲାଣି। ସତ କହୁଛି ଭାଉଜ, ବିଶ୍ୱାସ କର।
କେମିତି ଅବିଶ୍ୱାସ କରିବି? ତମେ ମତେ କେତେ ଭଲ ପାଅ, ବଡ ଭାଉଜ ହିସାବରେ କେତେ ସମ୍ମାନ ଦିଅ, ସେଇଟା ତ ତମ ଆଖି ଦେଖି ମୁଁ ବେଶ ବୁଝି ପାରୁଛି।
ବନ୍ଦ କର ସେ ଡ୍ରାମା। ଯୋଉ ଗେଟ୍ ଦେଇ ଭିତରକୁ ଆସିଥିଲ ସେ ଗେଟ୍ ଦେଇ ବାହାରକୁ ଚାଲିଯାଅ, ତା ନହେଲେ ଏ ଘରେ ପୁଣି ଆଉ କାହାର ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ନୁହେଁ, ଆପଣ ନିଶ୍ଚୟ ମୋ ଶ୍ୱଶୁର। ଆପଣଙ୍କର କଥା ଅନୁସାରେ ଏ ଘରେ ଯଦି ମୋ ଶବ ଉଠେ, ମୁଁ ଆଦୌ ବି ମନ ଦୁଃଖ କରିବିନି। ଯଦି ମୋ ପାଇଁ ଆଉ କାହା ଶବ ଉଠେ, ସେଇଟା ମୋଟେ ମୁଁ ସହିପାରିବିନି।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବ ଦେଖିବାକୁ ତମେ ଆସିଛ? ଠିକ ଅଛି, ଯାଅ, ଘର ଭିତରକୁ ଯାଅ, ଆରାମରେ ରୁହ।
ନା, ମୁଁ ବଞ୍ଚିଛି, ମୁଁ କାଳୀ ପ୍ରସାଦ। ମୋ ଘର ଭିତରକୁ ଯାଇପାରିବନି ମାନେ ଯାଇପାରିବନି।
ଡାଡି, ଆପଣ କଣ ହିଟଲର? ଏକ ଛତ୍ରପତି ଶାସକ ତମେ?
ଆପଣଙ୍କ ମନୋପଲିକୁ ଆମେ ମାନି ନେବୁ? ଡାଡ୍, ଯାହା ତ ଘଟିବାର ଅଛି ଘଟି ଯାଇଛି। ନୂଆ ବୋହୂ ଯେତେବେଳେ ଘର ଭିତରକୁ ଆସିଛି ମାନେ ନିଜର ଅହଙ୍କାରକୁ ଭୁଲି ଆପଣ ତାକୁ ବୋହୂ ରୂପେ ସ୍ୱୀକୃତି ଦିଅନ୍ତୁ ଡାଡ୍।
ଭାଇ, କଣ ତୋ କଥାରେ? ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହ ରାତି କଟେଇ ପାରେ, ସେଭଳି ଗୋଟେ ଚରିତ୍ରହୀନକୁ ଏ ଘରେ ଆଶ୍ରୟ ଦେବାକୁ କହୁଛୁ, ତତେ ଟିକେ ଲାଜ ଲାଗୁନି ଭାଇ?
ନୂଆ ଭାଉଜକୁ ତୁ ଚରିତ୍ର କହିବୁ? ଆଉ ଥରେ କହିବୁ ତ?
ଥରେ ନୁହଁ ଭାଇ, ହଜାର ଥର କହିବି, ଇଏ ଗୋଟେ ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ। ସେଇଠି ଠିଆ ହୁଅ। ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ତୁ ନୂଆ ଭାଉଜକୁ ପଚାରି ବୁଝ, ସିଏ ସତୀ କି ଅସତୀ ପଚାରି ବୁଝ।
କୁହ, କାଲି ରାତିରେ ତମେ କୋଉଠି ଥିଲ?
କହୁନ, କହିଦିଅ, ତମ ସତୀତ୍ୱର ପରିଚୟ ଦିଅ। ଚୁପ୍ ରହିଲ କାହିଁକି?
କାଲି ରାତିରେ ମୁଁ ମୋର ଅତି ସମ୍ପର୍କୀୟ ମଣିଷ ପାଖରେ ଥିଲି, ଯୋଉ ମଣିଷଟା ମୋ ବିଶ୍ୱାସରେ ବିଷ ଭରିଦେଲା ଆଉ ଜୋର କରି ଜୋର କରି ସେ ମୋ ଇଜ୍ଜତଟାକୁ ଲୁଟି ନେଇଗଲା। କିନ୍ତୁ ସେ ମଣିଷକୁ ଦେଖିଲେ ମୁଁ ଚିହ୍ନି ପାରିବି, ଚିହ୍ନି ପାରିବି ମୁଁ ସେ ମଣିଷକୁ ଦେଖିଲେ।
ତାହେଲେ ତା ନାଁଟା କହିଦିଅ, ମୁଁ ତାକୁ ମର୍ଡର କରିଦେବି।
କହିଦିଅ ଭାଉଜ, ସେ ଅମଣିଷର ନାଁଟା କହିଦିଅ, ଶଳା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ନା।
ସେ ଅମଣିଷର ପଶୁ ନାଁଟା ମୁଁ ଆଦୌ ବି କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
ମାନେ
ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ, କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ଏ ଗୁଞ୍ଜନ, କାଲିଠୁ ତମେ କୁଆଡ଼େ ଚାଲି ଯାଇଥିଲ ଯେ ତମକୁ ମୁଁ ନ ପାଇ ପାଗଳ ହେଇଯାଉଥିଲି, ମୁଁ ପାଗଳ। ହେଲେ ଗୁଞ୍ଜନ, ମୁଁ ଠିକ ଜାଣିଛି ତମେ ମତେ ଛାଡ଼ି କୋଉଠି ରହିପାରିବନି। ମୁଁ ପରା ତମ ସ୍ୱାମୀ, ଜନ୍ମ ଜନ୍ମର ଜୀବନ ସାଥୀ। ତମ ସୁଖ ଦୁଃଖର ଅଧେ ଭାଗ ମୋର, ଆଉ ମୋ ସୁଖ ଦୁଃଖର ଅଧେ ଭାଗ ତମର। ହେ ଆଦି, କେତେବେଳେ ଆସିଲୁ ବେ? ଯା, ତୋ ସାଙ୍ଗରେ କଟି। କେମିତିକା ଭାଇ ବେ ତୁ? ମୋର ବାହାଘର ହବ ବୋଲି ହଁ ମାରି ଦେଇ କୁଆଡ଼େ ଚାଲିଗଲୁ ଯେ ଆଜି ଘରକୁ ଫେରୁଛୁ? ତୁ ଜାଣିଛୁ, ତୁ ଘରେ ନଥିଲୁ, ଅଥଚ ମୋର ଗୁଞ୍ଜନ ସହିତ ବାହାଘର ହେଇଗଲା, ହେଲେ ତୁ ଭୋଜି ମଧ୍ୟ ଖାଇପାରିଲୁ। ଯା ଯା। ହେଇପା ମୋ କନ୍ୟା, ଦେଖିଲେ ଡାଡି, ମୋ କନ୍ୟା କେମିତିକା ସୁନ୍ଦରୀ ଦେଖାଯାଉଛି। ଏ ଅଶାନ୍ତ, ହେଇପା ମୋ କନ୍ୟା, ଏ ଦେଖିଲୁ ଦେଖିଲୁ କେମିତିକା ସୁନ୍ଦରୀ ଦେଖାଯାଉଛି। ସିଏ ତୋ ବଡ ଭାଉଜ ନା? ଯା ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଯା।
ଏ ଚୁପ୍ କର।
ଏ ଆଦି, ତାଙ୍କୁ କିଛି କହନା। ସିଏ ପା ଆମ ବାପା, ଏ ଦୁନିଆର ସବୁଠାରୁ ବଡ ଠାକୁର। ଆଉ ଇଏ ପା ଆମ ସାନ ଭାଇ ଅଶାନ୍ତ। ମାରିଲେ ତ ମତେ କଣ ହେଇଗଲା ଯା, ତା ବୋଲି ତୁ ଅଶାନ୍ତକୁ ମାରିବୁ? ଏଇ ବୁଦ୍ଧି ତୋର। ଯା ଯା, ଜମା ମନ ଦୁଃଖ କର। ଦେଖୁନା ମୁଁ ତମ ପାଇଁ କେମିତିକା ପଗଡ଼ି ପିନ୍ଧିଛି। ଏ ଗୁଞ୍ଜନ, ଜମା ମନ ଦୁଃଖ କରନି। ଏ ଗୁଞ୍ଜନ, ଏ ଟୋକାଟା ସବୁବେଳେ ମତେ ଏମିତି ଘରେ ମାରେ, ଆଉ ମୋ ଡାଡି ନାଲି ନାଲି ଆଖିରେ ସବୁବେଳେ ଡରନ୍ତି। ହେଲେ ଗୁଞ୍ଜନ, ତମେ ଆସିଗଲଣି ମାନେ ଏ ଘରେ ମୁଁ ଜମା କାହାରିକୁ ଡରିବିନି। ମୁଁ ସବୁବେଳେ ତମର ଏଇ ପଣତ ତଳେ ଲୁଚି ଯିବି।
ଦେଖିପାରୁଛନ୍ତି ଡାଡ, ଅମର ଭାଇର ସ୍ତ୍ରୀ ପ୍ରତି କେତେ ଆନ୍ତରିକତା ଆଉ କେତେ ଦୁର୍ବଳତା। ଏହା କିଛି ନେଇ ନିଷ୍ପତ୍ତି ନେଇ ଏମାନଙ୍କୁ ଅଲଗା କରିଦେଲେ ଅମର ଭାଇ ପାଗଳ ହେଇଯିବ। ଆପଣ ଆପଣଙ୍କ ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ ଡାଡ। ନୂଆ ଭାଉଜ ଘରେ ରହିବାକୁ ସୁଯୋଗ ଦିଅନ୍ତୁ।
ଡାଡି, ଡାଡି, ମୁଁ ଆଉ ଜମା ପାଗଳାମି କରିବିନି। ସୁନା ପୁଅଟେ ଏ ଘରେ ରହିବି ଆଉ ଆପଣଙ୍କର ସବୁ କଥା ମାନିବି। ହେଲେ ଡାଡି, ମୋ ସ୍ତ୍ରୀ ଗୁଞ୍ଜନକୁ ଏ ଘରେ ମୋ ସ୍ତ୍ରୀ ହେବାର ଅନୁମତି ଦିଅନ୍ତୁ। ଗୁଞ୍ଜନକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି ଡାଡି, ମୁଁ ବଞ୍ଚି ପାରିବିନି। ଡାଡି, ଡାଡି, ଗୁଞ୍ଜନକୁ ଏ ଘରେ ମୋ ସ୍ତ୍ରୀ ହେବାର ଅନୁମତି ଦିଅନ୍ତୁ ଡାଡି, ଅନୁମତି ଦିଅନ୍ତୁ।
ବାବୁ, କେତେ ଆଶା ନେଇ ଆସିଥିଲି ଏ ଘରୁ ବୋହୂ ହବା ପାଇଁ, ବେଦୀରେ ବସିଥିଲି। ଆପଣଙ୍କର ପାଦ ସେବା କରି ମୋ ବୋହୂ ପୁଣିଆକୁ ମୁଁ ସାର୍ଥକ କରିଥାନ୍ତି। ହେଲେ ସେଇଟା ତ ମୋ ଭାଗ୍ୟରେ ହିଁ ଛୁଟିଲାନି। ଆପଣଙ୍କର ପାଗଳ ପୁଅକୁ ଯେତେବେଳେ ସିନ୍ଦୁର କରି ପିନ୍ଧି ସାରିଛି, ଯେତେବେଳେ ତାଙ୍କୁ ପର କରି ଯିବି ବା କୁଆଡ଼େ? ଆଉ ଏ କଥା ବି ସତ, ମୋର ଏ କଳଙ୍କିତ ଦେହଟାକୁ ନେଇ ତାଙ୍କ ସହିତ ମୁଁ କେବେ ହେଲେ ସଂସାର କରିପାରିବିନି। ବାବୁ, କେହି ବି କପାଳି ଆପଣଙ୍କୁ କାନ୍ଦି ପକେଇ ଭିକ ମାଗୁଛି। ମୋ ପାଗଳ ସ୍ୱାମୀ ଭଲ ମଣିଷ ହବା ଯାଏ ମତେ ଘରର ଚାକରାଣୀ ହବା ପାଇଁ ଅନୁମତି ଦିଅନ୍ତୁ, ଦିଅନ୍ତୁ ବାବୁ, ମତେ ଅନୁମତି ଦିଅନ୍ତୁ।
ଅଲ୍ ରାଇଟ୍, କିନ୍ତୁ କୌଣସି ଦିନ ଏ ଘରର ବଡ଼ ବୋହୂ ହେବା ପାଇଁ ଚେଷ୍ଟା କରିବନି। ଏ ଘରେ ତୋର ପରିଚୟ କେବଳ ଚାକରାଣୀ। ୟେସ୍, ଚାକରାଣୀ। ଏ ଘୁମୁର କଥା କାହାକୁ କହିବୁନି, କାରଣ କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଆଦିତ୍ୟ, ମୁଁ କଣ ତମ ସେଇ ଅତୀତର ଗୁଞ୍ଜନ ହେଇ ତମ ଆଖିରେ ଅଛି? ତମ ବଡ ଭାଇଙ୍କ ସିନ୍ଦୁର ମଥାରେ ପିନ୍ଧି ସାରିଲା ପରେ ମୋ ରୂପ, ପରିଚୟ, ରଙ୍ଗ, ଚେହେରା ସବୁ କିଛି ବଦଳି ଯାଇଛି, ବଦଳି ଯାଇଛି ତମ ସହିତ ଥିବା ମୋ ସମ୍ପର୍କ। ତମେ କଣ ମତେ ଭାଉଜ ରୂପରେ ଦେଖିପାରିବନି?
କେମିତି ଦେଖିବି, କେମିତି ସହିବି, କେମିତି କହିବି ମୋ ପ୍ରେମିକା ମୋ ବଡ ଭାଉଜ। ଏ ଗୁଞ୍ଜ, ମୁଁ ତୁମକୁ ଦିନେ ଅନ୍ଧ ଭାବରେ ଭଲ ପାଉଥିଲି। ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ମୁଁ ତୁମକୁ ରଙ୍ଗେଇ ଦେବାକୁ ଚାହୁଁଥିଲି। ହେଲେ ତମେ କଣ କଲ? ଅଶ୍ମଶାନରେ ଅଭୟ ବାଣୀ ଶୁଣି ଏମିତି ମୋତେ ବଦଳେଇ ଦେଲ ଯେ ମୁଁ ତୁମକୁ ଚାହିଁବାକୁ ମତେ ଡର ଲାଗୁଛି।
ଆଦିତ୍ୟ, ମତେ ବିଶ୍ୱାସ କର।
ଭିତରେ ତମ ପରିବର୍ତ୍ତେ ତମ ପାଗଳ ଭାଇଙ୍କୁ ଦେଖି ମୁଁ ନିଜକୁ କ୍ଷମା କରିପାରିଲିନି। ଏସବୁ କେମିତି ଘଟିଲା, କାହିଁକି ଘଟିଲା, ମୁଁ କିଛି ବୁଝିପାରୁନି ଆଦିତ୍ୟ, କିଛି ବି ବୁଝିପାରୁନି।
ଥାଉ ସେ ତୁମ ମନ ଗଢ଼ା କାହାଣୀ, ଛଳନାର ପ୍ରତାରଣାର ଅନ୍ତଃସ୍ୱର।
ଆଦିତ୍ୟ, ତମ ସହିତ ମୁଁ ଛଳନା କରୁନି କି ପ୍ରତାରଣା କରୁନି। କାଲି ବି କହୁଥିଲି, ଆଜି ବି କହୁଛି, ମୁଁ ତମର ବଧୂ ନୁହେଁ, ବନ୍ଧୁ। ସାରା ଜୀବନ ଆଉ ମରିବା ଯାଏ ତମ ସାଥିରେ ରହିବି।
ପ୍ରଜାପତି, ଗୋଟାଏ ଫୁଲରୁ ଆଉ ଗୋଟାଏ ଫୁଲ ବସିଲେ ଠିକ ଏଇ କଥା କହିଥାଏ ଗୁଞ୍ଜ। ଗୋଟାଏ ଛାତ ତଳେ ଆମେ, ଆମ ଦୁହିଁଙ୍କ ସମ୍ପର୍କ ଏ ଅଲଗା ଦୁନିଆ। କୋଉ ପ୍ରେମିକର ଛାତି ସହିବ କୁହ ଗୁଞ୍ଜନ?
କାହିଁକି ସହିବନି? କାହିଁକି ସହିବନି? ଏ ଘରେ ମୁଁ ତମ ଭାଉଜ ହେଇକି ଆସିଥିଲି ସତ, ହେଲେ ଭାଗ୍ୟ ମତେ ଚାକରାଣୀ ସଜାଇ ଦେଲା। ଦେଖ ଆଦିତ୍ୟ, ମୁଁ ହାତ ବି ମନ ଦୁଃଖ କରୁନି, ମନ ଦୁଃଖ କରୁନି ମୁଁ। ହେଲେ ଗୋଟେ ଚାକରାଣୀ କି ଏ ଘରେ ଦେଖି ତମେ କାହିଁକି ସହିପାରିବନି?
ତାହେଲେ ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ଯୋଉଦିନ ତମ ବଡ ଭାଇକୁ ମୋ ସେବା ଯତ୍ନରେ ମୁଁ ତାକୁ ପାଗଳରୁ ଭଲ ମଣିଷ କରିଦେବି, ସେଇଦିନ ତାଙ୍କ ହାତରେ ମୋ ଶଙ୍ଖା, ମତରେ ସିନ୍ଦୁର ଧରେଇ ଦେଇ ମୋ ବାଟରେ ମୁଁ ଚାଲିଯିବି।
ତାହେଲେ ମୁଁ ପାଇଲି କଣ? ମୋ ପ୍ରେମର ସାର୍ଥକତା, ମୋ ଭାଇର ସ୍ୱପ୍ନ ସତ ହେଲା। ଏ ଗୁଞ୍ଜ, ପାରିବ ଗୁଞ୍ଜନ, ପାରିବ? ମତେ ଟିକେ ବିଷ ଦେଇପାରିବ? ପାରିବ ଗୁଞ୍ଜ? ମୋ ହାତ ଧରି ବାଟ ସାଥୀ ହେଇପାରିବ?
ଆଦିତ୍ୟ,
ତୁମ ବିନା, ତୁମ ବିନା,
ଆଦିତ୍ୟ, ଏତେ ଭୀରୁ ତମେ, ଏତେ କାପୁରୁଷ ତମେ, ଛି, ଆଥୁ, ଏତେ ନୀଚ ତମର ମନ, ଏତେ କୁତ୍ସିତ ତମ ଚେହେରା। ତମ ପ୍ରେମକୁ ସଫଳ କରିବା ପାଇଁ ଯଦି ଏତେ ଇଚ୍ଛା ଅଛି, ଆସ ମୋ ଦେହ ଉପରେ ତମ ପ୍ରେମର ସ୍ଥାପିତ କରିବା। ଆସ, ଆସ ଆଦିତ୍ୟ, ଆସ।
ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା।
ତୁମକୁ ଏ ବେଶର ଦେଖି ମୁଁ ଆଦୌ କଣ୍ଟ୍ରୋଲ କରିପାରିଲିନି ଗୁଞ୍ଜ। ମତେ ତମେ କ୍ଷମା କରିଦିଅ। ମୁଁ ଆସୁଛି ଗୁଞ୍ଜ।
ତୁମ ବିନା, ତୁମ ବିନା, ସାଥିରେ, ତୁମ ବିନା।
ଆଦିତ୍ୟ, ଗଲାବେଳେ ଗୋଟେ କଥା କହିବି, ରଖିବ? ତମେ ମତେ ଭାଉଜ ବୋଲି ଡାକି ପାରିବ?
ଗୁଞ୍ଜ,
ବଡ ଭାଉଜ ହଉଛି ମା ସମାନ। ମୁଁ କଣ ତମର ମା ହେଇପାରିବିନି?
ଗୁଞ୍ଜ,
ଯୋଉ ବଡ ଦୋକାନୀକୁ ତମ ସ୍ତ୍ରୀର ପ୍ରେମକୁ ଆଶା କରିଥିଲ, ଆଜି ସେଇ ବଡ ଦୋକାନୀ ମାର ମମତା ହେଇ ତମକୁ ମମତାରେ ଭରିଦବ। ଆଦିତ୍ୟ, ଅତୀତକୁ ଭୁଲି ଆମ ସମ୍ପର୍କକୁ ସମ୍ମାନ ଦେଇ କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମତେ ଭାଉଜ ବୋଲି ଡାକ, ଡାକ ଆଦିତ୍ୟ, ମତେ ଥରୁଟିଏ ପାଇଁ ଭାଉଜ ବୋଲି ଡାକ ନା।
ଗୁଞ୍ଜ, ଭାଉଜ।
କିଏ ପାପ କିଏ ପୁଣ୍ୟ,
ପୂଜା, ମୁଁ ଠିକ ଅଛି, କିନ୍ତୁ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରିଲି, କିନ୍ତୁ ମୋ ଅପା କେମିତି ଅଛନ୍ତି, କୋଉଠି ଅଛନ୍ତି, ତମେ କିଛି କୁହ ନା ମତେ ପ୍ଲିଜ।
ଓହୋ ଗୌରବ, ତମେ ସେ ବିଷୟରେ ଆଦୌ ବି ଚିନ୍ତା କରନି। ଭାଇ କହୁଥିଲେ ଅପା ତାଙ୍କ ଶାଶୁଘରେ ବହୁତ ଭଲରେ ଅଛନ୍ତି।
କ'ଣ କହିଲ? ମୋ ଅପା କଥା ମୁଁ ଚିନ୍ତା କରିବିନି? ତମେ ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହେଉଛି ରକ୍ଷା କବଚ। ସେଦିନ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ଗୁଣ୍ଡାମାନେ ଉଠେଇ ନେଇଗଲେ, ହେଲେ ମୁଁ ତାକୁ ରକ୍ଷା କରିପାରିଲିନି। କି ଭାଇ ମୁଁ, କି ଭାଇ ତାର?
ଓହୋ ଗୌରବ, ଏମିତି ଛୋଟ ପିଲା ପରି କାନ୍ଦିଲେ ନିଜର କ୍ଷତି ହବ। ମତେ ଲାଗୁଛି ଅପାଙ୍କ କଥା ଭାବି ଭାବି ତମେ ପୁରାପୁରି ପାଗଳ ହେଇଯିବ।
କିନ୍ତୁ ଆଉ ଗୋଟିଏ କଥା ତାଠୁ ଅଧିକ ମତେ ପାଗଳ କରିଦଉଛି।
କଣ ସେ କଥା ମତେ କୁହ, କୁହ ଗୌରବ।
ହଁ, ସେଦିନ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ଯଦି ମରିଯାଇଥାନ୍ତି, ତାହେଲେ ମତେ ଛାଡ଼ି ଏତେ ବଡ଼ ଦୁନିଆରେ ତମେ କ'ଣ ଏକା ଏକା ବଞ୍ଚି ପାରିଥାନ୍ତ?
ଗୌରବ,
କୁହ ପୂଜା, କୁହ।
ନାଇଁ ଗୌରବ, କେବେ ବି ନୁହଁ।
ତାହେଲେ ତମେ ଏବେଠୁ ଏକା ଏକା ବଞ୍ଚିବା ଶିଖ।
ମାନେ?
ଅପରେସନ ପରେ ମୁଁ ମୋର ପୌରୁଷତ୍ୱ ହରାଇ ସାରିଛି। Now I am unimportant. ତମ ସ୍ୱାମୀ ଗୌରବ ମାନ ସିଂ ଗୋଟେ ନପୁଂସକ।
ଗୌରବ, ଗୌରବ, ତମେ ମିଛ କହୁଛ ନା? କୁହ ଗୌରବ, ଏସବୁ ମିଛ ବୋଲି। କୁହ ଗୌରବ, ଏସବୁ ମିଛ ବୋଲି।
ନା ପୂଜା ନା, ଏକଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ ଆଉ କେବେ ବାପା ହେଇପାରିବିନି, ମୋ ସ୍ତ୍ରୀକୁ କେବେ ସ୍ୱାମୀ ସୁଖ ଦେଇପାରିବିନି। ଆଉ ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ପୂଜା, ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ମୁଁ ପାଗଳ ହେଇଯିବି ପୂଜା, ପାଗଳ ହେଇଯିବି।
ଓହୋ ଗୌରବ,
ମୁଁ ଗୌରବ ମାନ ସିଂ ଗୋଟେ ନପୁଂସକ। Gaurav Man Singh is unimportant.
ଗୌରବ, ହେ ଗୌରବ, ତମେ ଟିକେ ଚୁପ୍ ହେଇଯାଅ ଗୌରବ। ତମେ ଯଦି ଏମିତି ହେବ ତାହେଲେ ମୁଁ ବଞ୍ଚିବି କେମିତି? ମୋ ଭାଇଙ୍କର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ନା, ବଞ୍ଚିବେନି ସେ, ବଞ୍ଚି ପାରିବେନି। ହେ ପୂଜା, ତମକୁ ମୋ ନିୟମ, ମୋ ବିଷୟରେ ବଡ଼ ଭାଇଙ୍କୁ କିଛି କହିବନି ଜାନି, କିଛି କହିବନି।
ହେ ଗୌରବ, ସେ ଭରସା ତମେ ମୋ ଉପରେ ରଖ। ମୁଁ ଜାଣିଛି ତମ ଭାଇ ତମକୁ କେତେ ଭଲ ପାଆନ୍ତି। ତମ ବିଷୟରେ କଥା ଜାଣିଲେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ସେମିତି ଆଜି ଯାଏଁ ବଞ୍ଚିଥିଲି,
ମାନେ
ତମ ହାତ ଧରି ସଂସାର ବାଟରେ ବାଟ ଚାଲିଥାନ୍ତି, ତମରି ମଥାକୁ ମୋ କୋଳରେ ରଖି ମୋ ପ୍ରେମକୁ ମୁଁ ସାର୍ଥକ କରିଥାନ୍ତି। ହେଲେ ମୁଁ ତ ଗୋଟେ ହତଭାଗିନୀଟି। ଏତେ ସବୁ ସୁଖ ମତେ ଦେଖିବା ଆଗରୁ ଭଗବାନ ତମର ଏ ଅବସ୍ଥା କଲେ। ହେ ଗୌରବ, ତଥାପି ମନ ଦୁଃଖ କରୁନି। ଏ ଘରର ସବୁଠୁ ବଡ଼ ଠାକୁର ମୋ ଦେଢ଼ଶୁରଙ୍କ ଆଶୀର୍ବାଦ ନେଇ ମୁଁ ଖୁସିରେ ବଞ୍ଚିଯିବି, ଖୁସିରେ ବଞ୍ଚିଯିବି ମୁଁ।
ଏଇଟା କିନ୍ତୁ ତମ ମନର କଥା ନୁହେଁ। ନାରୀ ଜନ୍ମ ସାର୍ଥକ ହୁଏ ତାର ମାତୃତ୍ୱରେ, କୁଆଁରୀ ଜୀବନର ସବୁ ସ୍ୱପ୍ନ ସତ ହୁଏ ତାର ସ୍ୱାମୀର କୋଳରେ।
ନାଇଁ,
ହଁ, ମୁଁ ତମର ଏମିତି ଗୋଟେ ସ୍ୱାମୀ ଯିଏ ତମ ସାମ୍ନାକୁ ଯିବାକୁ ଭୟ କରିବ, ଆଖିରେ ଆଖି ମିଶେଇ କଥା ପଦେ ହେବାକୁ ଲାଜ କରିବ। ହେ ପୂଜା, କେମିତି ମୁଁ ତମକୁ ନିଜର ବୋଲି କହିବି? ତମ ଉପରେ କୋଉ ଅଧିକାର ମୁଁ ଜାହିର କରିବି? କୁହ ନା, କୁହ ପୂଜା।
ହେ ଗୌରବ, ସବୁ ନାରୀ ସମାନ ନୁହନ୍ତି ଗୌରବ। ସମସ୍ତଙ୍କର ଏକା ଆଶା ଏକା ଆକାଂକ୍ଷା ନଥାଏ। ଆଜି ମୁଁ ତମକୁ ଯେମିତି ଭଲ ପାଉଛି, ଭବିଷ୍ୟତରେ ମୁଁ ତମକୁ ଠିକ ସେମିତି ଭଲ ପାଇବି।
ଏକଥା କହି ତମେ ମତେ ବୁଝେଇ ପାରିବନି। ପ୍ରକୃତରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି।
ଗୌରବ,
ମୁଁ ତମକୁ ମୋ ସ୍ତ୍ରୀ ହେବାକୁ ବାଧ୍ୟ କରି ମୁଁ ବଡ଼ ଭୁଲ କରିଛି ପୂଜା। ହେ ପୂଜା, ତମେ ମତେ ମାର, ମନ ଇଚ୍ଛା ମାର।
ହେ ଗୌରବ, ତୁମେ ଟିକେ ଚୁପ୍ ହେଇଯାଅ, ମୋ କଥା ଥରେ ଶୁଣ। ସ୍ୱାମୀ ସୁଖ ମାତ୍ର ତ ଏସବୁ ମୋର କିଛି ବି ଦରକାର ନାହିଁ, ହେଲେ ମୋ ପ୍ରତି ତମ ମନରେ ଥିବା ଭଲ ପାଇବା ଏଇଟା ଯେମିତି କେବେ କମି ନଯାଏ। ତମେ ମତେ କଥା ଦିଅ ଗୌରବ, କଥା ଦିଅ ମତେ, ତା ନହେଲେ ତମେ ପୂଜାକୁ ହରେଇ ବସିବ।
ପୂଜା,
ତୁ ସାଧବ ପୁଅରେ, ତୁ ମୋ ସାଧବ।
ଗୌରବ,
ଗୌରବ ଭାଇ, ଭାଇ,
ଈଶ୍ୱର ବଡ ଲୋକ, ତୁ ମରଣ ମୋର ଫେରି ଆସୁ, ସେଇଟା ମୋ ପାଇଁ ଯଥେଷ୍ଟ।
ହଁ ଭାଇ, ତମ ଭଳି ଦେବତାଙ୍କ କୋଟି ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି ଭାଇ, ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସେଇଟା ହଉଛି ମୋର ପରମ ସୌଭାଗ୍ୟ। ସେଇଦିନର ଘଟଣା ପରଠୁ ତୋ ଭାଇ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା, କିନ୍ତୁ ଆଜି ତୋତେ ପାଖରେ ପାଇଲା ପରେ ମୁଁ ବଞ୍ଚିଛି ବୋଲି ଅନୁଭବ କରିପାରୁଛି।
ବଡ଼ ଭାଇ, ମୁଁ ଜାଣିଛି ଆପଣ ଗୌରବଙ୍କୁ କେତେ ଭଲ ପାଆନ୍ତି। ପିଲାଟି ଦିନରୁ ତାଙ୍କ ଖୁସି ପାଇଁ ଆପଣ ନିଜକୁ ଭୁଲି ଯାଇଛନ୍ତି, ନିଜ ସଂସାରକୁ ଭୁଲି ଯାଇଛନ୍ତି। ଆପଣଙ୍କ ପରି ବଡ଼ ଭାଇଙ୍କ ଆଶୀର୍ବାଦ ଯାହା ଉପରେ ଥିବ ତାଙ୍କର କେବେ କିଛି କ୍ଷତି ହେବନି।
ଆଜିଠାରୁ କିନ୍ତୁ ମୁଁ ତା ଚାରିପାଖେ ଜଗି ରହିଥିବି। ଡକ୍ଟରଙ୍କ ପାଖରୁ ଏ କଥାଟା ଶୁଣିଲା ପରେ ମୁଁ ଏ ନିଷ୍ପତ୍ତି ନେଇସାରିଛି।
ଆପଣ କଣ କହିଲେ ଭାଇ?
କୁହନ୍ତୁ ଭାଇ, ଆପଣ କଣ ଶୁଣିଛନ୍ତି?
କୁହ, ଡକ୍ଟର ଆପଣ କଣ କହିଲେ କୁହନ୍ତୁ ଭାଇ।
ତା ମାନେ ଡକ୍ଟର ତମକୁ କିଛି କହିନାହାନ୍ତି?
ନା ନା ତ।
ତତେ ଯଦି ଠିକ ସମୟରେ ମେଡିକାଲରେ ପହଞ୍ଚା ଯାଇ ପାରିନଥାନ୍ତା, ହୁଏତ ତୁ ବଞ୍ଚିବାଟା ଅସମ୍ଭବ ହେଇପଡ଼ିଥାନ୍ତା।
ଓ ଗଡ୍।
ଏତେ ସବୁ ଘଟଣା ପରେ ମୋ ମନରେ ଗୋଟେ ବିରାଟ ଅଫସୋସ ରହିଯାଇଛି। ତୋ ପରି ଭାଇ ପାଇଛି, ପୂଜା ପରି ବୋଉ ପାଇଛି, କିନ୍ତୁ ଏ ବଂଶର ଉତ୍ତରଦାୟିତ୍ୱ ପାଇଁ ମୋ ମନ ବଡ଼ ବ୍ୟାକୁଳ ହୋଇ ଉଠୁଛି। ପିଲାଟି ବେଳୁ ତୋ ପାଇଁ ମୁଁ ଅନେକ କଷ୍ଟ ସହିଛି। ଆଜି ତୋ ପାଖରେ ମୋର ଗୋଟେ ଅଳି ହୋଇ ରହିଲା। ଏ ବଂଶର ଗୋଟେ ଉତ୍ତରଦାୟିତ୍ୱରେ ମତେ ଉପହାର ଦବୁ? କିଛି ଶୁଣିନି। ପ୍ରକୃତରେ ତମେ ମତେ ଯଦି ବଡ଼ ଭାଇ ବୋଲି ଭାବୁଥାଅ, ମୋ ପ୍ରତି ତମମାନଙ୍କର କିଛି କର୍ତ୍ତବ୍ୟ ଥାଏ, ତାହେଲେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ତମେ ମୋ କଥା ରଖିବ? କୁହ ଗୌରବ, କୁହ ସାନ ବୋମା, କୁହ ଗୌରବ।
ହଁ ଭାଇ, କଥା ରଖିବା ପାଇଁ ଚେଷ୍ଟା କରିବୁ।
ହଁ ଭାଇ, ତମ କଥା ରଖିବାକୁ ଆମେ ଚେଷ୍ଟା କରିବୁ।
ଏ ଗୌରବ, ଏମିତି ଛିଡ଼ା ହେଇ କଣ ଭାବୁଛ? ବଡ଼ ଭାଇ କଣ କହିଗଲେ ତମେ ଶୁଣିପାରିଲ ତ?
ବଡ଼ ଭାଇଙ୍କ କଥା ଶୁଣିଲା ପରେ ମୁଁ ଗୋଟେ ପଥର ପାଲଟି ଯାଇଛି ପୂଜା। ହଁ, ପରିସ୍ଥିତିର ଚାରିଛକ ରାସ୍ତା ଉପରେ ଠିଆ ହୋଇ ମୁଁ ବାଟ ବଣା ହୋଇଯାଇଛି। ନିର୍ବାକ ମାଇଲ ଖୁଣ୍ଟକୁ ଯେତେ ପଚାରିଲେ କିଛି କହୁନି। ହେ ପୂଜା, ତମେ ମତେ କିଛି କୁହ ନା, କିଛି ରାସ୍ତା ଦେଖାଅ।
ଚାଲ ଗୌରବ, ଆମେ ଭାଇଙ୍କୁ ସବୁ ସତ କଥା କହିଦବା।
କହିଦେଲେ କଥା ସରିଯିବ, ମୋ ବଡ଼ ଭାଇ ପାଗଳ ହେଇଯିବେ ପୂଜା, ପାଗଳ ହେଇଯିବେ। ହଁ, ଗୋଟାଏ ଉପାୟ ଅଛି, ଉପାୟ ଅଛି ପୂଜା।
କଣ ସେ ଉପାୟ କୁହ?
ତମେ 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 ପରପୁରୁଷ ଗ୍ରହଣ କର।
ଏଇ, ତମେ କଣ ପାଗଳ ହେଇଗଲ ନା କଣ? ତୁମ ମୁଣ୍ଡ ଠିକ ଅଛି ତ? ଏମିତି କଥା ତୁମେ କେମିତି କହିପାରୁଛ? ତୁମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତୁମ ହାତର ସିନ୍ଦୁର ମୋ ମଥାରେ ଲାଗିଛି।
ଉପରେ ବି ମୁଁ ମାନସିଂଙ୍କର ବୋହୂ। ତମ ସହିତ ମୋ ସଂସାର ନ କଲେ ବି ମୋ ଦେଢ଼ଶୁରଙ୍କ ଗେହ୍ଲା ବୋହୂ ହେଇସାରିଛି। ତାପରେ ତମେ କହିବାକୁ ଚାହୁଁଛ ମୁଁ ପରପୁରୁଷ ସହିତ ସମ୍ପର୍କ ରଖି ମାତୃତ୍ୱ ଗ୍ରହଣ କରେ ଏବଂ ସେ ଉତ୍ତରାଧିକାର ଜନ୍ମ ଦିଏ, ତମ ବଡ଼ ଭାଇଙ୍କ ଖୁସି ପାଇଁ ମୁଁ ଚରିତ୍ରହୀନ ସାଜେ, ଏଇଆ ଚାହୁଁଛ ତମେ?
ହଁ, ମୁଁ ସେଇଆ ଚାହେଁ।
କଣ?
ପୂଜା।
ସାଧବ ପୁଅରେ, ତୁ ମୋ ସାଧବ।
ହେ ପୂଜା, ସ୍ୱାମୀ ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଟା ପାପ ନୁହେଁ, ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସ ପାଇଁ ଯଦି ସତୀ ଅନୁସୟା ଲକ୍ଷେ ହୀରା ବେଶ୍ୟାର ଚାକରାଣୀ ହେଇପାରିଲେ, ତାହେଲେ ତମେ ପାରିବନି କାହିଁକି? ହେ ପୂଜା, ମନା କରନି, ରାଜି ହୋଇଯାଅ।
ଗୌର, ମୁଁ ଆଉ କାହା ସହିତ ସମ୍ପର୍କ ରଖିନି, ଏକଥା ତମେ ସହିପାରିବ ତ?
ହଁ, ପାରିବି। କାହିଁକି ପାରିବିନି? ନିଶ୍ଚୟ ପାରିବି। ଏ ସଂସାରରେ ମୁଁ ଏକମାତ୍ର ସ୍ୱାମୀ ଯିଏ ତା ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏ ଦୁନିଆରେ ମୁଁ ଏକମାତ୍ର ପୁରୁଷ ଯିଏ ତାର ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରୁଛି। ହେ ପୂଜା, କୁହ କୁହ, ମୋ କଥା ରଖିବ?
ନାଇଁ ଗୌର, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ତମ କଥା ମୁଁ।
ହେ ପୂଜା, କୁହ, ମୋ କଥା ରଖିବ?
ନା, କହିଲେ ପରା ମୁଁ ତମ କଥା ରଖିପାରିବିନି।
କଣ କହିଲ? ମୋ କଥା ରଖିବନି?
ନାଇଁ।
କୁହ, ମୋ କଥା ରଖିବ?
ନା।
କୁହ ପୂଜା, ମୋ କଥା ରଖିବ? କୁହ ପୂଜା, ମୋ କଥା ରଖିବ?
ମୁଁ ତମ କଥା ରଖିବାକୁ ରାଜି ଅଛି। ତମ ଖୁସି ପାଇଁ ମୁଁ ତମ କଥା ନିଶ୍ଚୟ ରଖିବି। ଏ ଗୋପନ କଥାକୁ ମୁଁ କାହାକୁ ବି କହିବିନି। ସାତ ତାଳ ପାଣି ସୁନାର ଫରୁଆ ଭିତରେ ଏ କଥାକୁ ମୁଁ ଲୁଚେଇ ରଖିବି, କାରଣ କହିଦେଲେ କଥା ସରିଯିବ।
କିଛି କଥା।